ଆଜ୍ଞା ନମସ୍କାର ଆଜ୍ଞା, ମୁଁ ପ୍ରତାପ ଦାସ। ଆଜି ଆଉ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ ଆପଣଙ୍କମାନଙ୍କ ପାଇଁ। ପ୍ରଥମେ ଜଗତଜନନୀ ଭଗବତୀ ମା ସରସ୍ୱତୀଙ୍କର ଅପାର କରୁଣାରୁ ଆଜି ମୁଁ କିଛି କହିବା ପାଇଁ ସାମର୍ଥ୍ୟ ହେଉଛି, ସେଇଥିପାଇଁ ମା ଠାକୁରାଣୀ, ମା ଭଗବତୀ, ମା ସରସ୍ୱତୀଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ସୁଧୀଜନ ଆପଣମାନଙ୍କୁ ମଧ୍ୟ ମୋର ପ୍ରଣାମ, ଶୁଭେଚ୍ଛା। ପ୍ରଥମେ ଜଗତଜନନୀ ମା ଭଗବତୀଙ୍କର ଯେହେତୁ ମୁଁ ଉପାସକ, ସେଇଥିପାଇଁ ପ୍ରଥମେ ମା ସରସ୍ୱତୀଙ୍କ ପାଇଁ ପଦେ। ଯା କୁନ୍ଦେ ତୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୀ ସଦା ବନ୍ଦିତା, ନମସ୍ତେ ସୁଶ୍ୟାମ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡ୍ୟବ। ଓಂ ମା ଭଗବତୀ ନମଃ, ଓಂ ମା ଭଗବତୀ ନମଃ, ଓಂ ମା ଭଗବତୀ। ସଜ୍ଜନ, ଆଜିର ବିଷୟବସ୍ତୁଟି ଏମିତି, ଆମ ଭିତରେ, ଆମ ପରିବାର ଭିତରେ ଶାନ୍ତି ବଜାୟ ରହିବ କେମିତି, ଆମେ ସମସ୍ତେ କେମିତି ଶାନ୍ତିରେ ରହିବା, ଆଉ ଆମର ଶିକ୍ଷାର ବିକାଶ ନ ଘଟିଲେ ଆମ ଏ ସଂସାରରେ, ଏ ସମାଜରେ ଯଦି ଶିକ୍ଷାର ବିକାଶ ଅହେତୁକ ବିପ୍ଳବ ନ ଆସେ, ଶିକ୍ଷାର ବିକାଶ ନ ଘଟେ, ତାହେଲେ ଏ ସଂସାରର କେବେ ବି ଉନ୍ନତି ହେଇପାରିବନି। ବନ୍ଧୁଗଣ, ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଚାଲିଛି। ସର୍ବଶିକ୍ଷା ଅଭିଯାନ, ସର୍ବଶିକ୍ଷା ଅଭିଯାନ, ସମସ୍ତେ ଶିକ୍ଷିତ ହେବେ, କେହି ଅଶିକ୍ଷିତ ରହିବେ ନାହିଁ ସଂସାରରେ, ସାକାର ହେଇପାରିଲା ନାହିଁ। କାହିଁକି? ଆମରିମାନଙ୍କ ପାଇଁ ସରକାର ତାଙ୍କର ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଆମେ ବ୍ୟତିକ୍ରମ, ଆମେ ସେଗୁଡ଼ିକୁ ଠିକ ରୂପେ ମାନୁନାହିଁ। ଯଦି ସେଠୁ ଗୋଟେ କ'ଣ ଯୋଜନା ଆସିଲାଣି, ପ୍ରଧାନମନ୍ତ୍ରୀ ବାସଘର ଯୋଜନା, ତା ଭିତରେ ଯେଉଁମାନେ ଦରିଦ୍ର, ଗରିବ, ଦୁଃଖୀ, ଦରିଦ୍ର ଅଛନ୍ତି, ଦୀନ ଦୈନ ଅଛନ୍ତି, ସେମାନେ ଯାଇକିରି କ'ଣ ପାଇବେ? ତା ପୂର୍ବରୁ ଏ ଥିଲାବାଲା ଲୋକ ସେ ଯାଇକିରି ଆଜ୍ଞା ଲାଇନ୍ ଦେଇଦେଲେଣି। କେମିତି ସୁଧୁରିବ ଆଜ୍ଞା? କେମିତି ସୁଧୁରିବ? ଆମ ବିବେକ ସେତେବେଳେ ବାଧା ଦଉନି, ଆମ ଆତ୍ମଚିନ୍ତନ ସେତେବେଳେ ଗୋଳେଇ ଘାଣ୍ଟି ହଉନି। ଆରେ ହେ, ଜଣେ କିଏ ପାଉନି, ମୁଁ ନେଇଯିବି, ମୋର ଅଛି, ମୁଁ ନେଇଯିବି, ମୁଁ ବ୍ୟାଙ୍କରେ ବାଲାନ୍ସ କରିବି, ସେ ତା ମୁଣ୍ଡ ଉପରେ ଛାତ ଟିକେ ନାହିଁ, ୟାକୁ କୌଣସି ସରକାରୀ ବାବୁ ମୂଲ୍ୟାଙ୍କନ କରିପାରିବେ ନାହିଁ। କାହିଁକି? ନିଜେ ଭଲ ହେଲେ ଦୁନିଆ ଭଲ। ଆମେ ସବୁବେଳେ ଦୋଷ ଦଉଥାଏ, ସେଇ ସରକାରୀ ବାବୁମାନଙ୍କ ଦ୍ୱାରା ଏସବୁ ହେଇଗଲା, ସେ ଥେଲାବାଲାକୁ ଦେଇଦେଲେ, ନଥେଲାବାଲାକୁ ଦେଲେନି। ନା, ଆମେ ନିଜେ ବ୍ୟତିକ୍ରମ। ଆମ ଭିତରେ ଲୋଭ, କାମନା, ମୋହ ଜାବୁଡ଼ି ଧରିଛି ଆମକୁ। ଆମେ ଯେତେ ପାଉଛେ, ଯେତେ ପାଉଛେ, ଆହୁରି ଚାହୁଁଛେ। ହେ ସଜ୍ଜନ, ପ୍ରତ୍ୟେକ ମଣିଷ ଏଠି ବିଚାର କରିବା ଦରକାର। ଜଣେ ଅଭାବୀ ଗରିବର ମୁଣ୍ଡ ଉପରେ ସରକାରୀ ଯୋଜନା ଦ୍ୱାରା ପ୍ରାପ୍ତ ଛାତ ଘର ତଳେ ତାର ଆତ୍ମା ଯେତେବେଳେ ଶାନ୍ତି ପାଏ, ସେତେବେଳେ ସେଇ ଶାନ୍ତି ଏ ବିଶ୍ୱର କଲ୍ୟାଣ କରାଏ। ଯଦି ଗୋଟେ ଥିଲାବାଲା ଲୋକ, ପୁଞ୍ଜିପତି ଲୋକ, ଥିଲାବାଲା ଲୋକ, ଦୁଇଟା ତିନିଟା ଗୃହ ଘର ଅଛି ତାର ରହିବା ପାଇଁ, ସେ ଯଦି ଆଶାୟୀ ହେଇ ସେଠୁ ତାକୁ ଛିଣ୍ଡେଇ ନେଇଯାଏ, ସେ ବିଚରା ହାହତାଶ ହେଇଯାଏ। ହେ ସଜ୍ଜନ, ଆପଣମାନେ ଆପଣଙ୍କ ମନର ମାନସିକତାକୁ, ନିଜର ମାନସିକତାକୁ ପରିବର୍ତ୍ତନ କରନ୍ତୁ। ମାନସିକତାକୁ ପରିବର୍ତ୍ତନ କଲେ ସମସ୍ତେ ସୁଖରେ ରହିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ସଜ୍ଜନ, ୟାର ପ୍ରତ୍ୟେକଟି ମୂଳରେ ଶିକ୍ଷା।
ଶିକ୍ଷା ଯଦି ଜଣେ ପ୍ରକୃତ ଶିକ୍ଷିତ ବ୍ୟକ୍ତି, ପ୍ରକୃତ ଜ୍ଞାନପ୍ରାପ୍ତି ବ୍ୟକ୍ତି, ପ୍ରକୃତ ଶିକ୍ଷାପ୍ରାପ୍ତି ବ୍ୟକ୍ତି, ସାର୍ଟିଫିକେଟ କଥା ମୁଁ କହୁଥିଲି, ସାର୍ଟିଫିକେଟ କଥା ବାଦ ଦିଆଯାଉ, ଏଠି ପ୍ରତ୍ୟେକ ଯୋଉ ଜ୍ଞାନପ୍ରାପ୍ତି ଲୋକ, ସେ ଯଦି ପ୍ରଥମେ ଚିନ୍ତାଶୀଳ ଲୋକ ଯଦି ଜ୍ଞାନପ୍ରାପ୍ତିର ପ୍ରଥମେ ଶିକ୍ଷାର ବାତାବରଣକୁ ସୃଷ୍ଟି କରିବ, ଶୈକ୍ଷିକ ବାତାବରଣର ଉନ୍ନତି ଘଟିବ, ତାହେଲେ ଏ ସମାଜରେ ଏସବୁ ଚିନ୍ତାଧାରା ବ୍ୟକ୍ତି ମନକୁ ଆସିବ ନାହିଁ। ଆମେ ସମସ୍ତେ ଆଜିକାଲି ପିଲାଙ୍କୁ ପାଠ ପଢୁଛେ ଆଜ୍ଞା। କୋଉଠି ପାଠ ପଢୁଛେ? ନାଇଁ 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 ନାଇଁ, ଏ ସ୍କୁଲରେ ପାଠ ପଢି ହବନି, ଆମେ ଅଲଗା ସ୍କୁଲକୁ ନେବା। କୋଉଠିକି ନା ପ୍ରାଇଭେଟ ସ୍କୁଲକୁ। ପ୍ରାଇଭେଟ ସ୍କୁଲରେ, ସରକାରୀ ସ୍କୁଲରେ ଆଗରେ ମାଳ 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 ପିଲା ହଉଥିଲେ। ଜଣେ ଶିକ୍ଷକ କ'ଣ ଶିକ୍ଷାଦାନ ଦେବେ? ପ୍ରାଇମେରୀ ଏଜୁକେସନ ଜଣେ ଶିକ୍ଷକ କ'ଣ ଶିକ୍ଷା ଦେବେ? 10, 50, 60 ହେଲେଣି। ନା ନା, ତାଙ୍କୁ ନେଇ ଯାହାର ପଇସା ଅଛି, ଯାହା ପାଖରେ ଧନ ଅଛି, ସେ କହିଲା ମୋ ପିଲାକୁ ନେଇକି ମୁଁ ପ୍ରାଇଭେଟ ଅନୁଷ୍ଠାନରେ ପାଠ ପଢ଼େଇବି। ସେ ପ୍ରାଇଭେଟ ସ୍କୁଲକୁ ନେଇଗଲା। ପ୍ରାଇଭେଟ ସ୍କୁଲରେ ପିଲାଟି ଯାଇକିରି ପାଠ ପଢ଼ିଲା। ଇଏ ଏମିତି କ'ଣ କଲେ? ସମସ୍ତେ ଇଏ ଥେଲା ବାଲା ନେଲେ, ନଥେଲା ବାଲା ନେଲେ, ଧାର କର୍ଜ କରି ନେଲେ, ଲୋନ କରିକିରି ନେଲେ, ନିଜର ଆସବାବ ପତ୍ର ବିକ୍ରି କରିକିରି ଚାହିଁଲେ ମୋ ପିଲାକୁ କେମିତି ମୁଁ ପଢ଼େଇବି ପ୍ରାଇଭେଟ ଅନୁଷ୍ଠାନ। ସରକାରୀ ଅନୁଷ୍ଠାନ ଗୁଡ଼ାକ ଚୁଲିକି ଗଲା। ପ୍ରାଇଭେଟ ଅନୁଷ୍ଠାନ ଏବେ ସରକାରୀ ଅନୁଷ୍ଠାନରେ ଥିଲେ ଅଧିକ ସଂଖ୍ୟା ଅଧିକ, ଏବେ ପ୍ରାଇଭେଟ ଅନୁଷ୍ଠାନରେ ସଂଖ୍ୟା ଅଧିକ। ଜଣେ ଶିକ୍ଷକ, ଜଣେ ଟ୍ୟୁଟୋରିଆଲ, ଜଣେ ଶିକ୍ଷକ 10 ଜଣ ପିଲାଙ୍କୁ ଶିକ୍ଷା ଦେଇପାରିବ, ତାଠାରୁ ଉର୍ଦ୍ଧ୍ୱ ନୁହଁ, ତାଠାରୁ ଉର୍ଦ୍ଧ୍ୱ କେବେ ବି ନୁହଁ। କାହିଁକି? 10 ଜଣ ହେଇଗଲେ ବି ଅଧିକା ହଉଛି। କାହିଁକି ନା ମୁଁ ଆଜି କ'ଣ ଟ୍ୟାକ୍ସ ଦେଲି, ପିଲାକୁ କ'ଣ ପାଠ ପଢେଇଲି, ପିଲାକୁ କ'ଣ ଟ୍ୟାକ୍ସ ଦେଲି, ପିଲା ନେଇକିରି ତାକୁ ଘରେ କେତେ ଦୂର ତାକୁ କେତେ ସେ ଟ୍ୟାକ୍ସକୁ ମୋର ହୋମୱାର୍କକୁ କେତେ ଡେଭଲପ କଲା, ସେ କେମିତି କଲା, ତାର ୱିକନେସ୍ କେମିତି ରହିଲା, ସେ 10 ଜଣଙ୍କ ପ୍ରତ୍ୟେକଙ୍କ ଭିତରକୁ ତର୍ଜମା କରି ଚାଲିବ ସେ। ତାପରେ ସେ କ'ଣ ଦେଲେ ସେ ପୁଣି ପ୍ରୋସିଡ କରିବ, ଏସବୁ ଜିନିଷ ଦେଖିପାରିବ। କିନ୍ତୁ ଆମେ 100 200 ପିଲାଙ୍କୁ ଧରି ବସିଛେ। କ'ଣ ହଉଛି ସେଠି ନା ପଛ ପିଲା ଜଣେ ଆଜ୍ଞା ପ୍ରାଇମେରୀ ସ୍କୁଲରେ ଏବେ ପିଲାଙ୍କୁ ଏମିତି ପିଲା ଅଛନ୍ତି, ଜଣେ ଜଣେ ପିଲାଙ୍କୁ ପ୍ରାଇମେରୀ ସ୍କୁଲ ଗାଁ ଗହଳି ଏସବୁ ଅଞ୍ଚଳରେ ତାଙ୍କୁ ପଞ୍ଚମରେ, ସପ୍ତମରେ, ଅଷ୍ଟମରେ, ନବମରେ, ଦଶମରେ ପଢୁଥିବେ, ତାଙ୍କୁ ମିଶାଣ ଫେଡ଼ାଣ ବି ଜଣା ନଥିବ। ଦେଶ ଆଗେଇବ କେମିତି ଆଜ୍ଞା? ଏ ସମାଜ ଆଗେଇବ କେମିତି? ଏହା ଆଜି ପାଇଁ ଆମ ପାଇଁ ଆହ୍ୱାନ, ଆମ ସମସ୍ତଙ୍କ ପାଇଁ ଆହ୍ୱାନ। ହେ ମଣିଷ, ଭୁଲ କରନି। ଜଣିଏ ମାତ୍ର ପିଲା ଯଦି ନିର୍ବୋଧ ରହିଗଲା, ଅନ୍ଧ ରହିଗଲା, ତାହେଲେ ସାରା ଦୁନିଆ ଅନ୍ଧତ୍ୱରେ ଭରିଯିବ ଆଜ୍ଞା। ଅନ୍ଧକାର ହଉଛି ରାକ୍ଷସ, ଅନ୍ଧକାର ହଉଛି ରାକ୍ଷସ ଆଜ୍ଞା। ଜାଣିଥିବେ ଆପଣ, ଯେତେବେଳେ ସାରା ସଂସାର ଅନ୍ଧକାରମୟ ଥିଲା, ରାକ୍ଷସ ଆଉ ସୁର ଆଉ ଦାନବ, ଦେବତାମାନେ ଆଉ ରାକ୍ଷସ ମାନଙ୍କର ତୁମୁଳ ଯୁଦ୍ଧ, ତୁମୁଳ ଯୁଦ୍ଧ। ଯେତେ ଚେଷ୍ଟା କରୁଛନ୍ତି, ଯେତେ ଆୟୁଧ ପ୍ରୟୋଗ କରୁଛନ୍ତି ରାକ୍ଷସମାନେ, ସୁରମାନେ, ଦେବତାମାନେ ରାକ୍ଷସମାନଙ୍କୁ ମାରିବା ପାଇଁ ଖସି ଯାଉଛନ୍ତି ସେମାନେ। କାହିଁକି ନା ଅନ୍ଧକାରର ସୁଯୋଗ ନେଇ। ସେମାନେ ଅସୁର ରାକ୍ଷସ, ସେମାନଙ୍କୁ ମାୟା ଜଣା, ସେମାନେ ଅନ୍ଧାରରେ ମାୟାରେ ବିଚରଣ କରିପାରନ୍ତି, କିନ୍ତୁ ଦେବତାମାନେ ଅନ୍ଧାରକୁ ଦେଖିପାରୁନାହାନ୍ତି। ଏଠି ଆମେ ଦୁଇଟି ଚରିତ୍ର ବିଷୟରେ ଯଦି ଆଲୋଚନା କରିବା, ଗୋଟିଏ ଜ୍ଞାନୀ ଆଉ ଗୋଟିଏ ଅଜ୍ଞାନୀ, ଗୋଟିଏ ଅନ୍ଧ ଆଉ ଗୋଟିଏ ଚକ୍ଷୁ ଥିବା ବ୍ୟକ୍ତି। ଚକ୍ଷୁ ଥିବା ବ୍ୟକ୍ତି ଯାହା ଚାହିଁବ ତାହା କରିଯିବ। ରାକ୍ଷସ ମାନଙ୍କର ସେ ଚକ୍ଷୁ ଥିଲା, ମାୟା ଚକ୍ଷୁ ଥିଲା। ତେଣୁ ସେ ଦୁନିଆ ସେ ଦେବତାମାନଙ୍କୁ କଲବଲ କରୁଥିଲେ। ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା, ଆମେ କେମିତି ବଞ୍ଚିବା, ନିସ୍ତାର ପାଇବା ଏ ରାକ୍ଷସମାନଙ୍କ କବଳରୁ। ସମସ୍ତେ ମିଶିକିରି ଯାଇକିରି କହିଲେ କାହାକୁ? କଶ୍ୟପ ଋଷିଙ୍କି।
କଶ୍ୟପ, ଋଷି କଶ୍ୟପ, ତାଙ୍କର 13ଟି ପତ୍ନୀ ଆଜ୍ଞା। ଋଷି କଶ୍ୟପଙ୍କର 13ଟି ପତ୍ନୀ, ତା ମଧ୍ୟରୁ ଅଦିତି ଏକ। ଅଦିତି ଆଉ କଶ୍ୟପ, କଶ୍ୟପକୁ ଯାଇ ଦେବତା ମାନେ ପ୍ରାର୍ଥନା କଲେ, ହେ ଋଷି, ହେ ଋଷି ପ୍ରବର, ଆମେ ଏଇ ମହାସଙ୍କଟରେ ପଡ଼ିଛୁ, ଅନ୍ଧାରର ସୁଯୋଗ ନେଇ ରାକ୍ଷସମାନେ ଆମକୁ ହନ୍ତସନ୍ତ କରୁଛନ୍ତି, ଆମକୁ ରଖେଇ ଥୋଇ ଦେଉନାହାନ୍ତି। ହେ ପ୍ରଭୁ, ହେ ଋଷିବର, ଆମକୁ ଏଥିରୁ ଉଦ୍ଧାର କର। କଶ୍ୟପ ଋଷି ବିଚାର କଲେ, ଏମିତି ଗୋଟେ ସନ୍ତାନ ଉତ୍ପତ୍ତି କରିବି, ଏମିତି ଗୋଟେ ସନ୍ତାନ ଉତ୍ପତ୍ତି କରିବି, ସାରା ଦୁନିଆକୁ ଆଲୋକ ଦବ, ଏ ରାକ୍ଷସ ମାନଙ୍କର ମାୟାକୁ ହଟେଇ ଦବ, ଦୂରେଇ ଦବ, ଯାହାଦ୍ୱାରା ସତ୍ ଶକ୍ତି, ସତ୍ୟ ଚେତନାର ଶକ୍ତି, ଧାର୍ମିକ ଶକ୍ତି ବିକାଶ ଘଟିବ। ଆଜି କଶ୍ୟପ ଋଷି ଅଦିତିଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି ସୂର୍ଯ୍ୟ, ସକଳ ଶକ୍ତିର ଆଧାର, ଯୋଉ ସୂର୍ଯ୍ୟ କଥା ମୁଁ ପୂର୍ବ ଭିଡିଓରେ କହୁଥିଲି ଆଜ୍ଞା। ମୁଁ କହିଥିଲି ଗୋଟେ ଭିଡିଓରେ, ପାପ କେମିତି ମୁକ୍ତି ହବ। ଇଏ ମୁଁ ବହୁତ ପାପୀ, ମୁଁ ଗୋଟେ ରତ୍ନାକର ଆଜ୍ଞା, ବହୁତ ମଣିଷ ଆଣିଛି। ରତ୍ନାକର କଥା ଜାଣିଥିବେ, ସଂକ୍ଷେପରେ କହୁଛି ଆଜ୍ଞା। ରତ୍ନାକର ଥିଲା ଗୋଟେ ବିଶାଳ ବଳଶାଳୀ ବ୍ୟକ୍ତି, ଚୋରି କରୁଥିଲା ଆଜ୍ଞା, ଡକାୟତ କରୁଥିଲା, ଜଙ୍ଗଲରେ ଛପି ରହିବ, ବିଶାଳ କାୟ ଭୁଜ, ବିଶାଳ ଚେହେରା, କଳା ମଚମଚ, ଦାଢି ରଖିଛି, ନିଶ ରଖିଛି, ଯେକୌଣସି ଲୋକ ଦେଖିଲେ ଆଜ୍ଞା ଡରି ମରିବ। ବେକେ କାନ୍ଧରେ ଗୋଟେ ଫାର୍ସା, ବୁଲୁଥିବ ଜଙ୍ଗଲରେ, ଆଗନ୍ତୁକ ମାନେ ବିଭିନ୍ନ ପଥାଚାରୀ ମାନେ ଯାଉଥିବେ, ସେମାନଙ୍କୁ ଆକ୍ରମଣ କରି, ଲୁଟ କରି, ତାଙ୍କ ଧନ, ତାଙ୍କୁ ମୃତାହତ କରି, ତାଙ୍କ ଧନ ସମ୍ପଦ ଲୁଟି ନେଇ ନିଜର ପରିବାର ପ୍ରତିପୋଷଣ କରୁଥିଲା। ଏଇ କଥା ଦେବତାମାନଙ୍କ ଭିତରେ ଭାଲିନ ପଡ଼ିଲା, ଆରେ ଇଏ କଣ, ଇଏ କଣ ଏମିତି ଗୋଟେ ଚରିତ୍ର, ଏମିତି ଆମ ଦ୍ୱାରା ସଂସାର, ଇଏ ଯୋଉ ପ୍ରଭୁଙ୍କର ଏଇ ଯୋଉ ସଂସାର, ଇଏ ଯୋଉ ବିଶ୍ୱ ନିୟନ୍ତାର ଇଏ ସଂସାର, ଇଏ ସୃଷ୍ଟି ଆଜ୍ଞା, ଇଏ ସୃଷ୍ଟି କେଡ଼େ ମହାନ ଦେଖିଲେ। ଜୀବ ପାଇଁ ଜୀବ ସୃଷ୍ଟି କରିଛି ସିଏ, ଜୀବର ସଂସ୍ଥାନ ପାଇଁ ଜୀବର ସଂସ୍ଥାନ ସବୁ ଯୋଗାଡ଼ କରିଦେଇଛି। ମାଟି ଉପରେ ଛିଡ଼ା ହବ, ପବନ ଯିବ, ଜୀବନ ବଞ୍ଚି ରହିବ, ଖରା ହବ, ଶୀତ ହବ, ଥଣ୍ଡା ହବ, ଋତୁ, ବର୍ଷ, ମାସ, ଦିନ ସବୁ କିଛି ଯେମିତି ଏକାକାର କରିଦେଇଛି ଏଠି। ଆହା, କି ସୁନ୍ଦର ଏ ପୃଥିବୀ, କି ରମଣୀୟ ଏ ପୃଥିବୀ। କିନ୍ତୁ ସେଇ ପୃଥିବୀ ଭିତରେ ଆମର ମନ ବିଚଳିତ। ଆମେ ଲୋଭ କାମନାର ବଶବର୍ତ୍ତୀ ହେଇ, ଲୋଭ କାମନାର ବଶବର୍ତ୍ତୀ ହେଇ ସମାଜର ନୀତି ନିୟମକୁ ଉପେକ୍ଷା କରି, ହତାହତ କରି, ଆମେ ଲୁଟ କରି ଆମେ ଚାହୁଁଛେ ଆମେ ବଡ଼ ଲୋକ ହବା। ବଡ଼ ଲୋକ ହେଇପାରିବା ନାହିଁ। ବଡ଼ ଲୋକ ସେଇଆକୁ କହନ୍ତି ଆଜ୍ଞା। ମାନବ ମଣିଷ ଯଦି ଭଲ କର୍ମ କରେ ମାନବକୁ ଉନ୍ନତି ହବ, ପ୍ରମୋସନ ହବ। ମାନବରୁ ଯଦି ଭଲ କାମ କରେ ତାହେଲେ ମହାମାନବ ହବ। ମହାମାନବରେ ଯଦି ଭଲ କାମ କରେ ତାହେଲେ ଅତିମାନବ ହବ। ଅତିମାନବରେ ଯଦି ଭଲ କାମ କରେ ତାହେଲେ ଦେବତ୍ୱ ପ୍ରାପ୍ତି ହବ। ଆମେ କଣ କରୁଛେ? ଆମେ କଣ କରୁଛେ? ଆମେ ନିଜ ଭିତରେ, ନିଜ ଭିତରେ ଆମେ ଅଛେ। ଆମେ ନିଜର ଭାବନା ଭିତରେ, କଳୁଷିତ ଭାବନା ଭିତରେ ଆମେ ବୁଡି ଯାଇଛେ। ଆମେ ଚିନ୍ତା କରିପାରୁନେ ନା, ଆରେ ଦୁନିଆ ତ ଆମର ନୁହଁ, ଆମେ ଆସିଛେ କୁଣୁଆ, ଦୁଇ ଦିନିଆ କୁଣୁଆ ଆମେ। ଏ କୁଣୁଆ ଆମର ସରିଗଲେ, ଆମେ ଛାଡ଼ିଲେ, ଛାଡ଼ିଗଲେ ନିଶା ବିକଳେ କାନ୍ଦେ ଅସହାୟ ଶିଶୁ ସମ, ଏହି ତ ଜୀବନ ଶିବ ଆନନ୍ଦ, ଏଠି ଅମୃତ ଭ୍ରମ। ନିଶା ଛାଡ଼ିଗଲେ ବିକଳ ହେଇକିରି କାନ୍ଦେ। ଯେତେବେଳେ ପୁରା କାମନାରେ ବୁଡି ରହିଲା, ଜନ୍ମ ହବା ଠାରୁ ଖାଲି କାମନାରେ ବୁଡି ରହିଲା, କାମନା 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 କାମନା। ବୁଦ୍ଧଦେବ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ଯଦି କାମନା ନ ରହିବ ଦୁଃଖ ରହିବନି ଆଜ୍ଞା ମନରେ। ଆପଣଙ୍କର କୋଟିଏ ଟଙ୍କାର ପାହାଡ଼ ଥାଉ, ଆପଣଙ୍କର ହଜାରେ ଗାଡି ବ୍ୟାଙ୍କ ବାଲାନ୍ସ, ହଜାରେ ଜମି ବାଡି ଥାଉ। ଆଜିକାଲି ଆଜ୍ଞା ଜମି ଦେଖିବେ ସାରା ସଂସାରରେ, ସାରା ସଂସାରରେ ଜଣେ ଜଣେ ଲୋକର ଆଜ୍ଞା 100 ଏକର, 50 ଏକର, 60 ଏକର ଜମି, କିନ୍ତୁ ଜଣେ ଜଣେ ନିରୀହଙ୍କର କିଛି ନାହିଁ। ଆରେ ଏ ସେ ସବୁ ଜମି ଏଠୁ ଆଣିକି ଯାଇଥିଲେ ସଂସାର ନା ପ୍ରାପ୍ତ ହେଲା କେମିତି? ଆରେ ଏଇଟା ମୋର ଜମି, ଆରେ ମୋର ତ କିଛି ନୁହଁ, ମୁଁ କାହିଁକି ଏତେ ଗୁଡେ ମୋ ପିଲା ଦିନରୁ ମୁଁ ଆଜ୍ଞା ଦେଖି ଆସିଛି। ଆଜି ମତେ 60 ବର୍ଷ ହେଇଗଲା, ମୋ ପିଲାଟି ଦିନରୁ ବାତ୍ସଲ୍ୟରୁ ମୁଁ ଦେଖି ଆସିଛି।
ବହୁତ ଜମି ପଡ଼ିଆ ପଡ଼ିଛି ସଂସାରରେ, ଜମି ପଡ଼ିଆ। ଆମେ ପାଠ ପଢିଥିଲୁ, ଜମି ନ ରଖ ପଡ଼ିଆ, ଲଗା ପଣସ ନଡ଼ିଆ। ଲାଗୁଛି ନା? ମାଡ଼ି ବସିଛୁ ଖାଲି, ଏ ଜାଗା ମୋର, ଏ ତୁ କାହିଁ ଆସିଲୁ? ସେ ସେମିତି ଆଜ୍ଞା 60 ବର୍ଷ ହେଲା ପଡ଼ିଛି, ଦୁବ କଳୁନି ସେଠି। ଆରେ କରିବ କି? ମୁଁ ସିନା ମାଡ଼ି ବସିଛି ଗୁଡ଼ାଏ ଲୋକ ଜମିକି, ସେଗୁଡ଼ାକ କରିବ କି? ଆରେ ମୋର ଯେତିକି ଆବଶ୍ୟକ ସେତିକି ରଖିବା ଦରକାର। ମୁଁ ପାପ କରୁଛି, ମୁଁ କାହିଁ ଗୁଡ଼ାଏ ମାଡ଼ି ବସି ସଂସାରର ଅନ୍ୟ ଆତ୍ମାକୁ କଷ୍ଟ ଦେବି? ଅନ୍ୟମାନଙ୍କର ବି ବଞ୍ଚିବାର ଅଧିକାର ଅଛି। କେମିତି ଆସିଲା ମୋ ପାଖକୁ, ମୁଁ ପ୍ରାପ୍ତ ହେଇଛି, ଇଏ ମୋର, ଆସିଲା କେମିତି ସେଇଟା ବଡ଼ କଥା ନୁହେଁ। ରତ୍ନାକର ସେଦିନ ହାବୁଡ଼ି ଗଲେ ଯାଇ ପ୍ରଭୁ ଗୋଟେ ବୃଦ୍ଧ ବ୍ରାହ୍ମଣ ବେଶରେ ଯାଉଛନ୍ତି ତୀର୍ଥ କରିବାକୁ। ରତ୍ନାକର ଦେଖିଲା, କହିଲେ, ଏ ବୁଢା ବୁଢା, ର ର ର। ଅଟକିଲେ। କିଏ ଚାହିଁଲେ, ନିଶ ଆଖି ଲାଲ ଲାଲ କରିକିରି ରକ୍ତ ରଞ୍ଜିତ କରି ମାଡ଼ି ଆସୁଛି ତାଙ୍କ ଆଡ଼କୁ ଦସ୍ୟୁ ରତ୍ନାକର। କମ୍ପ ହେଲା ଭୟ ମନେ। ଆରେ ଆରେ ବାପା, ର ର ର, ଏ ମୁଁ ମାରିବି କାହିଁକି? ଆରେ ମାରିବା ତ ମୋ କାମ, ମୁଁ ତତେ ମାରିବି, ତୁ ଦେଲୁ କଣ? ତୋ ପାଖରେ ଅଛି ଆଗ ଦେଲୁ। ରତ୍ନାକର କହୁଛି, କହିଲା, ଆରେ ବାପା, ମୁଁ ତ ଗୋଟେ ବୁଢା ବ୍ରାହ୍ମଣ, ମୁଁ ଏଇ କଣ ଦିଟା ସଞ୍ଚୟ କରିଥିଲି, ସାରା ଜୀବନ ଯାକ ସଞ୍ଚୟ କରିଥିଲି ଟିକେ ତୀର୍ଥ ଟିକେ ଯିବା ପାଇଁ। ତୀର୍ଥ ଯାଆନ୍ତି ସେତେବେଳେ, ତୀର୍ଥ ଯାଉଥିଲେ ଆଜ୍ଞା, ଏସବୁ ନାହିଁ। ସେତେବେଳେ ଚାରୋଟି ଆଶ୍ରମ ଦେଇ ମଣିଷ ଗତି କରୁଥିଲା। କଣ କଣ ନା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଚାରୋଟି ଆଶ୍ରମ ଦେଇ ମଣିଷ ଗତି କରୁଥିଲା। 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଆଶ୍ରମ କଣ ନା 25 ବର୍ଷ ପର୍ଯ୍ୟନ୍ତ ପିଲାଟିଏ ଗୁରୁକୁଳ ଆଶ୍ରମରେ ରହିବ, ଗୁରୁକୁଳ ଆଶ୍ରମରେ ରହିବ, ଗୁରୁଙ୍କ ଠାରୁ ଶିକ୍ଷା ନବ, ପାଉଣା ନାହିଁ, କିଛି ତାକୁ ଦବାକୁ ପଡୁନଥିଲା। ତା ସେ କିଛି କେବଳ ତ୍ୟାଗ କରୁଥିଲା। ଭିକ ମାଗିବ, ଘର ଘର ବୁଲି ଭିକ୍ଷାବୃତ୍ତି କରିବ, ଭିକ୍ଷା ଆଣିବ, ରଖିବ, ଆଶ୍ରମରେ ସମସ୍ତେ ତାକୁ ସୁଚାରୁ ରୂପେ ବଣ୍ଟନ କରି ଖାଇବେ, ଗୁରୁ ଶିକ୍ଷା ଦେବେ। ଗୁରୁ ଶବ୍ଦକୁ ଆସିବା। ଜଣେ ଥିଲେ ଗୁରୁ, ଜଣେ ଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ଜଣେ ଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ। ଏଭଳି ପ୍ରଭାବ ଗୁରୁଙ୍କ, ଗୁରୁ ଯଦି ପ୍ରଭାବଶାଳୀ ନ ହେବେ ଶିଷ୍ୟ ହେବେ ନାହିଁ। ଗୁରୁ ଯଦି ପ୍ରଭାବହୀନ ହେବେ ଶିଷ୍ୟ କେବେ ବି ପ୍ରଭାବଶାଳୀ ହେଇପାରିବେ ନାହିଁ। ଜଣେ ଥିଲେ ଦ୍ରୋଣାଚାର୍ଯ୍ୟ, ଏମିତି ତାଙ୍କର ଶିକ୍ଷାନୀତି ଥିଲା, ଏମିତି ତାଙ୍କର ଏତେ ତାଙ୍କର ତ୍ୟାଗ ଥିଲା, ଯେତେ ଗୁଡ଼ିଏ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ପଢିଲେ ଆଜ୍ଞା ସମସ୍ତେ, ଦ୍ରୋଣ କହନ୍ତୁ, ଇଏ ଦୁର୍ଯ୍ୟୋଧନ କହନ୍ତୁ, ଅର୍ଜୁନ କହନ୍ତୁ, ଭୀମ କହନ୍ତୁ, ନକୁଳ କହନ୍ତୁ, ସହଦେବ କହନ୍ତୁ, ଦୁଶାସନ କହନ୍ତୁ, ସମସ୍ତେ ମହାମହାଯୋଦ୍ଧା ମହାଭାରତର। କିନ୍ତୁ ଆଜି ହେ ଗୁରୁମାନେ, ଆପଣମାନଙ୍କ ପାଦରେ ଶତ ଶତ ନମସ୍କାର। ଆପଣମାନେ ସହଯୋଗର ହାତ ବଢାନ୍ତୁ, ନିଜକୁ ଜାଣନ୍ତୁ ମୁଁ କଣ, ମତେ କାହିଁକି ଭଗବାନ ଏ ପଦବାଚ୍ୟ କରିଛି, କେତେ ବଡ ପଦ ଗୁରୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋ ପିଲାଦିନର କଥା କହୁଛି ଆଜ୍ଞା। ଛୋଟ ହେଇଛି, ବାଳୁତ ମନ, ପାଠ ପଢିବା ପାଇଁ ଗଲି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସିଲଟ ଖଡ଼ି ବାରମ୍ବାର ଆସୁନି, କାନ୍ଦୁଛି। ଜଣେ ଶିକ୍ଷକ ଥିଲେ, ସେ ଆସନ୍ତି, ଖାଲି ବସିବେ, ବିଡ଼ି ଟାଣିବେ, ବିଡ଼ି ଟାଣିବେ, ବିଡ଼ି ଟାଣିବେ। ବା ଯଦି ତମକୁ କହିଲେ, "ଏ ପିଲା, ପଢୁଛ ନା ପଢୁନ?" ନା ଆଜ୍ଞା। କିଏ ଘୁମେଇଲାଣି, କିଏ ଚିମୁଟା ଚିମୁଟି ହେଲାଣି, କିଏ ଖଡ଼ି ଫୋପଡ଼ା ଫୋଡ଼ି ହେଲାଣି, କିଏ ସିଲଟ ଭାଙ୍ଗିଲାଣି, ନିଘା ନାହିଁ। ତା ଭିତରେ ପାଠ ପଢା ଯାହା ହଉଥିବ ଆଜ୍ଞା, ପାଠ ପଢା ଯାହା ହଉଥିବ, ଗାଁରୁ କିଏ 5 ଜଣ 10 ଜଣ ଆସି ଜୁଟିଗଲେ, ଶିକ୍ଷକ ମାସିଆ ତାଙ୍କ ସାଙ୍ଗରେ ଗପ ଆରମ୍ଭ କରିଦେଲେ। ଏପଟେ ନିର୍ବୋଧ ଅବୋଧ ସବୁ ଚାହିଁ ରହିଛନ୍ତି ଚାତକ ପକ୍ଷୀ ଭଳି। ଖାଇବୁ ଆମେ, ଖାଇବୁ ଆମେ ଆଜ୍ଞା, ଆହାର ପଡିବ, ଆମେ ଖୁଣ୍ଟିବୁ, ଠୁକିବୁ। ଅନ୍ଧତ୍ୱ, କିଛି ଲାଭ ନାହିଁ ଆଜ୍ଞା। ଆରେ ଜଣଙ୍କର ଜୀବନ ଯଦି ନଷ୍ଟ ହେଲା, ସଂସାର ନଷ୍ଟ ହେଇଯିବ। ମୁଁ ରହିବି, ଆଉ କେହି ରହିବେନି ଦୁନିଆ। ଇଏ ଭୁଲ ଭ୍ରମାତ୍ମକ ଚିନ୍ତାଧାରା। ସଭିଏ ପଢନ୍ତୁ, ସର୍ବଶିକ୍ଷା ଅଭିଯାନ ସରିଗଲା, ତାପରେ ଆସିଲା ସଭିଏ ପଢନ୍ତୁ, ସଭିଏ ପଢନ୍ତୁ। ପଢୁଛନ୍ତି, ବଢୁଛନ୍ତି, ବଢି ବଢିକିରି ଆକାଶରେ, ସ୍ୱର୍ଗରେ।
ଆରେ ଖାଲି ଯୋଜନା କରିଦେଲେ ହବନି, ଯୋଜନାକୁ ସାକାର କରିବ କିଏ? ଆମେ। ଆମେ ଯଦି ସମସ୍ତେ ଶିକ୍ଷାର ବାତାବରଣକୁ ଓଡ଼ିଶାରେ ସୃଷ୍ଟି କରିବା, ଆମ ଏ ସାମ୍ରାଜ୍ୟରେ ସୃଷ୍ଟି କରିବା, ତାହେଲେ ଓଡ଼ିଶା ବହୁତ ଆଗକୁ ପଳେଇବ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି ଆଜ୍ଞା, ଆପଣ ଦେଖୁଥାନ୍ତୁ, ଆପଣ ଦେଖୁଥାନ୍ତୁ, ଶୁଣୁଥାନ୍ତୁ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଆସନ୍ତା 15 ବର୍ଷ ମଧ୍ୟରେ, ମାତ୍ର 15 ବର୍ଷ ମଧ୍ୟରେ ଓଡ଼ିଶାରେ ଶିକ୍ଷାରେ ଝଡ଼ର ଇଗଲ ସୃଷ୍ଟି ହବ। ସମସ୍ତେ ପଢିବେ, ସମସ୍ତେ ଚେତନାଶୀଳ ହେବେ, ଶାନ୍ତିମୟ ହେଇଯିବ ରାଜ୍ୟ। ଏହା ନିଶ୍ଚୟ, ଏହା ନିଶ୍ଚୟ, ଏହା ଧ୍ରୁବ ସତ୍ୟ। ରତ୍ନାକର ଦୌଡୁଛି ଆଜ୍ଞା ମାରିବା ପାଇଁ। କହିଲେ, ପ୍ରଭୁ କହିଲେ, ଆରେ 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 ବାପା, ତୁ ମତେ କାହିଁ ମାରିବୁ? ନାଇଁ, ମାରିବା ତ ମୋ କାମ, ମୁଁ ମାରିବ ନା। ରେ ତୁ ବାପା, ତୁ ଏତେ କେତେ ତୁ କଣ ମାରଉ ଲୋକଙ୍କୁ? ନା, ମୁଁ ଆରେ ହାଣିକି ଟିକ ଟିକ କରିଦିଏ। ନା ରେ ବାପା, ତୋର ତୁ ତ ବହୁତ ପାପ ଅର୍ଜନ କରୁଥିବୁ। ନା, ପାପ ପାପ କଣ? ନା ରେ, ତୁ ପାପ କଣ ଜାଣିନୁ? ଆରେ ପାପ କଲେ ତାର ପରିଣାମ ଭୋଗିବାକୁ ପଡେ। ମଣିଷ ଯାହା କର୍ମ କରିବ ତାର ଫଳ ସେ ଭୋଗିବ। ସେ କଣ ପାପ କଲେ, ପାପ କଲେ, ଆରେ ସବୁ ନର୍କ ଅଛି, ବିଭିନ୍ନ ପ୍ରକାର ନର୍କ ଅଛି, ସେ ନର୍କରେ ମଣିଷ ପଡିବ। ନା କଣ ନର୍କ? ନା 84 ନର୍କ। ନା କଣ ନର୍କ? ନା ହଉଛି କାଳଚକ୍ର ନର୍କ, ରୌରବ ନର୍କ, ମହାରୌରବ ନର୍କ, କୁମ୍ଭୀପାକ ନର୍କ, ଏମିତି ସବୁ ବିଭିନ୍ନ ପ୍ରକାର ନର୍କ ବାପା ଅଛି। ସେ ନର୍କରେ ତେଲ କଡ଼େଇରେ ଲୋକ ନେଇ ଭାଜନ୍ତି। ମରିଗଲା ପରେ ଇଏ ଆତ୍ମାଟା ଯାଏ, ଇଏ ତେଲ କଡ଼େଇରେ ଭଜା ହୁଏ, କୋଉଠି ପୂଜା ହାଣ୍ଡି ଭିତରେ ପଡେ, କୋଉଠି କରତ ନେଇକିରି ଦି ଜଣ ତାକୁ ମୁଣ୍ଡକୁ କାଟନ୍ତି। ନା ଏମିତି ଅଛି। ତା ଭିତରେ ଗୋଟେ ଚେତନା ଉଦୟ ହେଲା। କେମିତି ଉଦୟ ହେଲା? ଏତେ ଲୋକ କହୁଥିଲେ ଉଦୟ ହେଲାନି, ସେ ବୁଢା ବ୍ରାହ୍ମଣ କହିଲା କାହିଁ ଉଦୟ ହେଲା? ନା, ତା ଭିତରେ ଭଗବତ ସତ୍ତା ଅଛି, ତା ଭିତରେ ଭଗବତ ସତ୍ତା ଅଛି। ଯିଏ କହୁଛି ସେ ସ୍ୱୟଂ ତା ସେ ଭଗବାନ। ତା ଭିତରେ ଭଗବତ ସତ୍ତା ଅଛି। କେବଳ ଭଗବତ ସତ୍ତା ବ୍ୟକ୍ତିର ଚରିତ୍ରକୁ ପରିବର୍ତ୍ତନ କରିପାରିବ। ଆମେ ଜାଣିଛେ ଅଙ୍ଗାର ଶତ ଧୌତେନ ମଳି ସତ୍ୱ ନ ଜାୟତେ। ବହୁତ ବହୁତ କଥା କାହାଣୀ ଆଜ୍ଞା ଲେଖା। ଅଙ୍ଗାର ଶତ ଧୌତେନ ମଳି ସତ୍ୱ ନ ଜାୟତେ। ଅଙ୍ଗାରକୁ 100 ଥର ଧୋଇଲେ ତାର ମଳି ଯାଏନି। ବିଭିନ୍ନ ବିଭିନ୍ନ ମହାମନୀଷୀ ମାନେ କହିଛନ୍ତି, କିନ୍ତୁ ତାହା ଭୁଲ। ଅଙ୍ଗାର ତାହା ଠିକ, ଅଙ୍ଗାରକୁ 100 ଥର ଧୋଇଲେ ଅଙ୍ଗାରର ମଳିସତ୍ୱ ଯିବ ନାହିଁ, କିନ୍ତୁ ମାନବ କ୍ଷେତ୍ରରେ ତାହା ପ୍ରଯୁଜ୍ୟ ନୁହଁ। ମଣିଷ ଏକ ଭିନ୍ନ, ଅଙ୍ଗାର ଅଙ୍ଗାର। ମଣିଷକୁ ଅଙ୍ଗାର ସାଙ୍ଗରେ ତୁଳନା କରି ଏଇ କଥା ଗୁଡ଼ିକ ମନକୁ ଆହୁରି ବିପର୍ଯ୍ୟସ୍ତ କରେ। ଆରେ ଜଣେ ହଉନି, ଜଣେ ତିଆରି ହଉନି, ତାକୁ କେମିତି ତିଆରି କରିବା? ସେଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଭଳି, ଏକଲବ୍ୟ ଭଳି ଗୋଟେ ପିଲା ଜଙ୍ଗଲରେ ଥିଲା, ଆଦିବାସୀ, ସେ ତାଙ୍କ ପ୍ରତିମୂର୍ତ୍ତି ତିଆରି କରିକିରି, ପ୍ରତିମୂର୍ତ୍ତିଟିଏ ତିଆରି କରିକିରି ମହାନ ହେଇଗଲା ସାରା ବିଶ୍ୱରେ। ଗୁରୁ ହବ ତ ଏମିତି ହବ, ଗୁରୁ ହବ ତ ଏମିତି ହବ। ଆସିବେ ଆଜ୍ଞା। ସେତେବେଳେ ରତ୍ନାକର କହୁଛି, ଆରେ ବାପା, ପାପ ନା, ମୁଁ ତାହେଲେ ଏତେ ପାପରେ ପଡ଼ିବି? ହେ ମହାପୁରୁ, ମତେ ଟିକେ ବଞ୍ଚେଇ ଦିଅ, ମୁଁ କେମିତି ବଞ୍ଚିବି? ହେ ମହାପୁରୁ, ମତେ ଟିକେ ବଞ୍ଚେଇ ଦିଅ। ଭଗବାନ କହିଲେ, ଏଇ କଥା? ହଉ ଦେଖ, ଶୁଣ ତୁ। ନା ନା ନାଇଁ, ପାପ କେମିତି ସେ ଏ କଥା ଆସିନି ଆଜ୍ଞା। ପାପ କଣ ହବ? ନା ପାପ କଣ ହବ? ନା ତୁ ଏତେ ଲୋକଙ୍କୁ ମାରିଲେଣୁ, ତୁ ଏତେ ଗୁଡେ ପାପ ଅର୍ଜନ କଲାଣୁ, ସେ ପାପ ଗୁଡାକରୁ ତୁ ଭୋଗିବୁନି ଦଣ୍ଡ? ନାଇଁ, ମୁଁ କଣ ମାରିଛି ଲୋକଙ୍କୁ ମାରିଛି, ମୁଁ କଣ ମୋ ପାଇଁ ମାରିଛି? ନା ଆଉ ନା ମୋ ପରିବାର ଅଛି ନାହିଁ ପଛରେ? ନା କଣ ପରିବାର? ନା ଆରେ ମୋ ବୁଢା ବାପ ଅଛି, ମୋ ସ୍ତ୍ରୀ ଅଛି, ମୋ ପିଲା ଅଛନ୍ତି, ସେମାନେ ନେଇକିରି ମୁଁ ଯାହା ନଉଛି ସେମାନେ ଖାଉଛନ୍ତି ନା, ବାଟି ବୁଟିକିରି ଖାଉଛନ୍ତି ନା। ଆଉ ଯୋଉ ପାପ ହବ ସେ ତାଙ୍କର ହବ, ମୋର ହବ? ତମେ କଣ କହୁଛ ମୋର ହବ ନା ତାଙ୍କର ହବ? ନା ନା ଦେଖି ଯାଇକିରି ପଚାରିକିରି ଆସିଲୁ। ଇଏ କାହାଣୀ ଆମେ ବହୁତ ଶୁଣିଛେ ଆଜ୍ଞା। ଇଏ ରିଭ୍ୟୁ। ଦୌଡ଼ିଲା ଘରକୁ, ଏଇଠି ଠିଆ ହେଇଥା ବାବୁ, ଏଇଠି ଠିଆ ହେଇଥା ଗୋସେଇ, ଯଦି ଆଗକୁ ଯିବୁ ଦେଖୁଛି ଏ ଫାର୍ସା, ଆସିବି ମାନେ ତତେ ଖୋଜି ଖୋଜିକିରି। ଠିକ ଅଛି ବାପା, ମୁଁ ଏଇଠି ବସିଛି, ତୁ ଯାଇକିରି ଆ। ବିଶ୍ୱାସ। ଦୌଡ଼ିଲା ଘରକୁ, ଘରେ ଯାଇକିରି ପଚାରୁଛି ସ୍ତ୍ରୀ କି, ଅଏ ଇଆଡ଼େ ଇଆଡ଼େ ଶୁଣିଲ ନା କଣ? ନାଇଁ, ତମେ କଣ ବେଳରେ?
ନାରେ, ମୁଁ ପଳେଇ ଆସିଲି, ମୋତେ ସେ ଗୋଟେ ବୁଢ଼ା ବ୍ରାହ୍ମଣ ମୋତେ କହିଲା ଯେ ତମେ ହଉଛି ମୁଁ ତୁ ଏତେ ଗୁଡ଼ାଏ ମଣିଷ ମାରିଲାଣୁ, ତୁ ଗୁଡ଼ାଏ ପାପ ଅର୍ଜନ କରିଛୁ, ସେ ପାପ ଗୁଡ଼ାକ ପାପରୁ ତୁ ନର୍କ ଲୋକ ଭୋଗ କରିବୁ, ନର୍କ ଭୋଗ କରିବୁ। ନା ହଁ। ନା କ'ଣ? ଆଉ ତୁ? ନା ମୁଁ କ'ଣ? ନା କିରେ, ତୁ ମୁଁ ଯୋଉ ଆଣିକିରି ଦେଲି, ମଣିଷ ମାରିଲି, ଯୋଉ ଧନ ରତ୍ନ ସେଠୁ ଆଣିଲି, ଲୁଟ୍ କରିକିରି ଆଣିଲି, ତା ଦେହରେ ସଉଦାପତ୍ର, ଇଏ ସେ ଶାଢ଼ୀ ଶଙ୍ଖା ତୋ ପାଇଁ ଆଣିନି? ନା ହଁ, ଆଣିଛ। ନା ମୁଁ ତ ତୁ ମୋ ପାପରୁ ଭାଗ ନେବି? ନା ମୁଁ ତ ତମ ପାପରୁ କାହିଁ ଭାଗ ନେବି? ତମେ ମୋ ହାତ ଧରିକିରି ବାହା ହେଇଛ, ମୋ ପାଣି ଗ୍ରହଣ କରିଛ, ପାଣି ଗ୍ରହଣ କରିଛ ଏଇଥିପାଇଁ ଯେ ମତେ ତମେ ଚଳେଇବ। ମତେ ଚଳେଇଲେ କ'ଣ ହବ? ନା ମୁଁ ତମ ପରିବାରକୁ ମୁଁ ଠିକ ରାସ୍ତା ଦେଖେଇବି। ଭାରତୀୟ ଆର୍ଯ୍ୟ ସଭ୍ୟତାର ନାରୀ ମହାନ ମହିୟସୀ ନାରୀ। ନାରୀଙ୍କ ଭିତରେ ଆଜ୍ଞା, ନାରୀଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଶକ୍ତି ଅଛି। ନାରୀଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଶକ୍ତି ଅଛି, ଯେଉଁ ଶକ୍ତି କ୍ରିଏସନ କରେ ଆଜ୍ଞା, ସୃଷ୍ଟି କରେ। ଗୋଟେ ପୁରୁଷ ସୃଷ୍ଟି କରିପାରିବ ନାହିଁ, ଅକ୍ଷମ। ଗୋଟେ ନାରୀଟିଏ ସୃଷ୍ଟି କରିବ। ପ୍ରଥମ ଗୁରୁ ମା। ସେଥିପାଇଁ ହଜାରେ ଘୋଡ଼ା ଚଢା ବାପ ଥିବେ, କିନ୍ତୁ ଗୋଟେ ଶାଗ ତୋଳା ମାକୁ ସମାନ ନୁହଁ। ତମେ ସେ ଭାରତୀୟ ଆର୍ଯ୍ୟ ସଭ୍ୟତାର ନାରୀ, ଆର୍ଯ୍ୟ ସଭ୍ୟତାର ସଂସ୍କୃତି ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ବିପର୍ଯ୍ୟସ୍ତ। ଅନୁକରଣ, ହନୁକରଣ। ଅନୁକରଣକୁ ଆମେ ହନୁକରଣ କରୁଛେ, ଆମେ ଅନୁକରଣ କରୁନାହିଁ। ଅନୁକରଣ କଣ? ନା ଲୋକଟିଏ ଯାଉଥିଲା, ଯାଇକିରି ଗୋଟେ ବାରିକ ଥିଲା, ଭଣ୍ଡାରୀ ଥିଲା, ସେ ଭଣ୍ଡାରୀ ପାଖରେ ଗଛ ତଳେ ବସିକିରି ଦାଢ଼ି ଖିଅର ହଉଛି ଆଜ୍ଞା, ଦାଢ଼ି ମାରୁଛି। ଉପରେ ଥିଲା ମାଙ୍କଡ଼। ମାଙ୍କଡ଼ ଦେଖୁଛି, ସର୍ଫ ଲଗଉଛି, ପେଷ୍ଟ ଲଗଉଛି, ବ୍ରଶ ମାରୁଛି, ରେଜର ଧରି ରାମ୍ପୁଛି। ମାଙ୍କଡ଼ କହିଲେ, ଇଏ ପଳେଇଲେ, ୟାକୁ ନିଦ ହେଇଯାଇଛି। ମାଙ୍କଡ଼ ତଳୁ ଓହ୍ଲେଇଲା, ଓହ୍ଲେଇକିରି କହିଲା, ଆରେ ଇଏ କ'ଣ? ଇଏ ତ ଏମିତି କ'ଣ କରୁଥିଲେ, ମୁଁ ଦେଖି କରେ। ସେ ସେଠୁ ଲଗେଇକି ତାକୁ ବ୍ରଶକୁ ଆଜ୍ଞା ରାମ୍ପିଲା। ଯାହା ଅବସ୍ଥା ହେଲା ସମସ୍ତେ ଜାଣିଥିବେ କଥା। ହନୁକରଣ। ଖଣ୍ଡିଆ ହେଲେ ମାଙ୍କଡ଼ର ଶୁଖିବନି ଆଉ, ଅବସ୍ଥା ଯାହା ହେଲା ଠିକ୍ ସେଇ ସମୟ ଆସିକିରି ଆମର ପଡ଼ିଛି। ଆମେ ପାଶ୍ଚାତ୍ୟକୁ ଅନୁକରଣ କରୁଛେ। ନିଜର ପୁଣ୍ୟଭୂମି ଭାରତ ମାଟିର ଯୋଉ ମାଟିର ଗନ୍ଧରେ ପବିତ୍ରତା ଚନ୍ଦନ ଭଳି ମହମହ ଗନ୍ଧ ହୁଏ, ଯେଉଁ ପବନରେ ଶୀତଳତା ଭରି ଦେଇଛି, ଯେଉଁ ପବନ ଅନ୍ୟ କୌଣସି ଦେଶରେ ମିଳିବନି ଆଜ୍ଞା, ଯେଉଁ ମାଟି ସେ ଅନ୍ୟ କୌଣସି ଦେଶରେ ମିଳିବନି, ଯେଉଁ ଫୁଲ ସେ ବାସ୍ନା ଅନ୍ୟ କୌଣସି ଦେଶରେ ମିଳିବନି। ଇଏ ଭାରତ ମାଟି, ଏ ଆର୍ଯ୍ୟ ସଭ୍ୟତାର ମାଟି, ଇଏ ସ୍ୱତନ୍ତ୍ର ଆଜ୍ଞା। ତାକୁ ଆମେ ବିପର୍ଯ୍ୟସ୍ତ କରି ଚାଲିଛେ। ରତ୍ନାକର ଯେମିତି ମାକୁ ଯାଇକିରି ପଚାରିଲା, ମା। ନା କ'ଣ ହେଲା ବାପା? ନା ତୁ ମୁଁ ଏତେ ଗୋଟେ ଧନ ସମ୍ପଦ ଆଣିଲି, ଏତେ ସବୁ ପଇସା ପତ୍ର ମାରିକିରି ଆଣିଲି, ଆଉ ତୋ ଘରେ ଦେଲି, ଆଉ ତୁ ମୋ ପାଖରୁ ଭାଗ ନେବୁନି? ନା କିରେ ବାପା, ମୁଁ ତୋତେ ଜନ୍ମ କଲି, 10 ମାସ 10 ଦିନ ପେଟରେ ରଖିଲି, ମୁଁ ତୋତେ ତେଲ ହଳଦୀ କଲି, ମୁଁ ତୋତେ ଟିକେ ମୋ ପୁଅର ମାଛି। ଆଜ୍ଞା ଜାଣିଛନ୍ତି ଗୋଟେ ମାଟେ ପିଲା ପାଇଁ କେତେ ତ୍ୟାଗ କରେ? ରାତିରେ ଶୋଇଥିବେ, ଛୋଟ ପିଲାଟି ମା ପାଖରେ ଶୋଇଥିବ, ମୁତି ଦେଲା ପିଲା, ମୁତି ପ୍ରସା କରିଦେଲା, ଲୁଗାପଟା ହେଇଯାଇଥିବ। ମୋ ପିଲା ଥଣ୍ଡାରେ ଶୋଇବନି, ମୋ ପିଲାକୁ ଥଣ୍ଡା ଲାଗିବ, ସେ କ'ଣ କରିବ? ନିଜେ କ'ଣ କରିବ? ତାକୁ ଉଠେଇକିରି ନିଜ ଛାତି ଉପରେ ପକେଇକିରି ଶୋଇଥିବ ଆଜ୍ଞା। ଏଣେ ପିଲା କାଳେ ପଡ଼ିଯିବ ସେ ଭୟ ଥବ, ଠିକରେ ଶୋଇପାରିବନି ମା ଆଜ୍ଞା। ଗୋଟେ ପିଲାଟାକୁ ମଣିଷ କରିବା ପର୍ଯ୍ୟନ୍ତ କି କଷ୍ଟ, କି କଷ୍ଟ। ଗୋଟେ ମା ଚାହିଁଲେ ଗୋଟେ ପିଲାକୁ ଉନ୍ନତିର ସୋପାନ ଉପରେ, ପ୍ରାଚୁର୍ଯ୍ୟ ଉପରେ ଠିଆ କରେଇଦେବ ଆଜ୍ଞା। ଗୋଟେ ମା ଯଦି ଚାହେଁ, ହଜାରେ ବାପ ଚାହିଁଲେ ହବ ନାହିଁ। ମାତୃସ୍ନେହ ସମ କି ଅଛି ସଂସାରେ, ସତେ କି ସରଗ ସୁଧା। ମାତୃସ୍ନେହ ସମ କି ଅଛି ସଂସାରେ, ସତେ କି ସରଗ ସୁଧା। ଯେତେ ପାନ କଲେ ବଢୁଥାଇ ଆଶା, ନ ମେଣ୍ଟଇ କେବେ କ୍ଷୁଧା। ମାର ସ୍ନେହ ଏତେ ଅନାବିଳ ପ୍ରେମ ମାଟାଇ ପ୍ରଭୁ ଭରି ଦେଇଛନ୍ତି, ପ୍ରଭୁ ଭରି ଦେଇଛନ୍ତି ଗୋଟେ ମା ଭିତରେ। ତାର ଅନାବିଳ ପ୍ରେମରେ ସାରା ଜଗତକୁ ବାନ୍ଧିଛି ଏଇ ଧରିତ୍ରୀ ମା। ଇଏ ଧରିତ୍ରୀ ମା ଆମର ଧରି ରଖିଛି ସମସ୍ତଙ୍କୁ। ତା ଭିତରେ ଯେମିତି ଆମେ କହୁଛେ ଗୋଟେ ଦୁଷ୍ଟ ପୁଅ ଅଛନ୍ତି, ଶିଷ୍ଟ ପୁଅ ଅଛନ୍ତି, ସାଧୁ ଅଛନ୍ତି, ଚୋର ଅଛନ୍ତି, ଡକାୟତ ଅଛନ୍ତି, ସବୁ ଏ ଧରିତ୍ରୀରେ ମାର ଆମେ ସନ୍ତାନ।
ଆହା, ମୁଁ ଗୋଟେ ଆଶ୍ରମକୁ ଯାଇଥିଲି ଆଜ୍ଞା। ସେ ଆଶ୍ରମରେ ଜଣେ ବାବା ଥାନ୍ତି। ମୁଁ ତାଙ୍କୁ ଯାଇକିରି ପଚାରିଲି, ହେ ବାବା, ଆପଣ ପୁନର୍ଜନ୍ମରେ ବିଶ୍ୱାସ କରନ୍ତି? ନା, ହଁ, ପୁନର୍ଜନ୍ମ ଅଛି। ମୁଁ କହିଲି, କେମିତି ପୁନର୍ଜନ୍ମ ଅଛି? ନା, ପୁନର୍ଜନ୍ମ ଅଛି। ପୁନର୍ଜନ୍ମ କେମିତି ଜାଣିବା? ନା, ପୁନର୍ଜନ୍ମ କେମିତି ଜାଣିବେ ମୁଁ ଏ ଜନ୍ମରେ ଏଇଆ ଅଛି, ଆର ଜନ୍ମରେ ଏଇଆ ହେବି, ଏମିତି କିଛି ଅଛି? ନା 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 ନା, ତମକୁ ସେତିକି, ତମେ ସେତିକି ସତ୍ସଙ୍ଗ କଲେ, ତମେ ସତ୍ସଙ୍ଗ କଲେ ପୁନର୍ଜନ୍ମ ଜାଣିପାରିବ। ଯୋଉ ପର୍ଯ୍ୟନ୍ତ ତମେ ସତ୍ସଙ୍ଗ ଭିତରକୁ ନ ଆଇଛ, ସେ ସତ୍ସଙ୍ଗ ଭିତରକୁ ନ ଆଇଛ, ସେ ପର୍ଯ୍ୟନ୍ତ ତମେ ପୁନର୍ଜନ୍ମ କ'ଣ, ପୂର୍ବ ଜନ୍ମରେ କ'ଣ ଥିଲି, ପୁନର୍ଜନ୍ମରେ କ'ଣ ହେବି, ଏ କଥା ତମେ ଜାଣିପାରିବ ନାହିଁ। ମୁଁ କହିଲି, ବାବା, ପ୍ରଣାମ କରିଛି ତାଙ୍କ ବାବାଙ୍କୁ, ପ୍ରଣାମ କରି ହାତ ଯୋଡ଼ିକିରି କହୁଛି, ଏ ବାବା, ଆଚ୍ଛା ମନେକର ମୁଁ ଗୋଟେ ସତ୍ସଙ୍ଗକୁ ଗଲି, ସେଠି କିଛି ସାଧୁ ସମ୍ପ୍ରଦାୟର ଲୋକ ଅଛନ୍ତି, କିଛି ଅସାଧୁ ଲୋକ ମଧ୍ୟ ଅଛନ୍ତି। ତ ସେଠି 5 ଜଣ ସାଧୁ ସମ୍ପ୍ରଦାୟର ଅଛନ୍ତି, 10 ଜଣ ଅସାଧୁ ସମ୍ପ୍ରଦାୟର ଲୋକ ଅଛନ୍ତି। ସେ ତାହେଲେ ସେଇଟାକୁ ମୁଁ ତାକୁ ପ୍ରଥମେ ପଚାରିଲି, ବାବା, ସତ୍ସଙ୍ଗ କାହାକୁ କୁହନ୍ତି? ନା, ଯୋଉଠି ସାଧୁ ସନ୍ଥ ଲୋକମାନେ ମିଳିତ ହେଇଥାନ୍ତି, ଏକତ୍ରିତ ହେଇଥାନ୍ତି। ମୁଁ କହିଲି, ବାବା, ଗୋଟେ ସତ୍ସଙ୍ଗରେ ଯଦି 5 ଜଣ ସାଧୁ ଅଛନ୍ତି, 5 ଜଣ ଅସାଧୁ ଅଛନ୍ତି, ସେ ସଙ୍ଗକୁ ସତ୍ସଙ୍ଗ କୁହାଯିବ ନା କୁହାଯିବନି? ନା ନା। ମୁଁ କହିଲି, ନା ନା ନା। ମୁଁ କହିଲି, ଆଉ ନା। ମୁଁ କହିଲି, ବାବା, ଇଏ ତ ସତ୍ସଙ୍ଗ, ଇଏ ତ ଆପଣଙ୍କର ସତ୍ସଙ୍ଗ, ଏଠି ବି ଅସାଧୁ ଲୋକ ଅଛନ୍ତି ନା, ଇଏ କଣ? ନା, ହଁ, ତମେ ଠିକ କଥା କହୁଛ, ଇଏ ସତ୍ସଙ୍ଗ। ବାବା ଆସିଲେ ପାଟିକୁ। ଯଦି 5 ଜଣ ସାଧୁ ଥାନ୍ତି, 5 ଜଣ ଅସାଧୁ ଲୋକ ଏକାଠି ଗୋଟେ ସଂଗଠନ ତିଆରି କଲେ, ସତ୍ସଙ୍ଗ କଲେ, ତାହେଲେ ଆମେ ତାକୁ ସତ୍ସଙ୍ଗ କହିବା। ବାବା ରାଜି ହେଲେ। ଠିକ ଅଛି। ମୁଁ କହିଲି, ବାବା, ଆପଣ ଯଦି 5 ଜଣ ସାଧୁ 5 ଜଣ ଅସାଧୁ ରହିକିରି ଗୋଟେ ସଂଗଠନ ତିଆରି କରିଦେଲେ, ତାକୁ ସତ୍ସଙ୍ଗ କହିଲେ, ତାହେଲେ ମୁଁ ଏ ପୃଥିବୀ, ଆମର ଏ ପୃଥିବୀ ଗୋଟେ ବିରାଟ ସତ୍ସଙ୍ଗ। ଏଠି ସାଧୁ ଅଛି, ଅସାଧୁ ଅଛି, ସମସ୍ତେ ଅଛନ୍ତି, ସବୁ ପ୍ରକାର ଚରିତ୍ରକୁ ନେଇ ପୃଥିବୀ ଗଠିତ। ତାହେଲେ ୟାଠାରୁ ଆଉ ବଡ ଅନୁଷ୍ଠାନ କଣ ଯେ ରହିଲା? ମୁଁ ଆପଣଙ୍କ ଅନୁଷ୍ଠାନରେ ଯୋଗ ଦେବି। ଆରେ ନା, ଗୃହରେ ରୁହ, ଘରେ ରୁହ, ଶିକ୍ଷାର ଅଭିବୃଦ୍ଧି ହବ। ସେ କଥା ଟପିକ ପରେ ଆସୁଛି ଆଜ୍ଞା। ତାପରେ କଣ ହେଇଛି? ରତ୍ନାକର କହିଲା ଯାଇକିରି, କହିଲା ଠିକ ଅଛି। ବୁଢା ବାପାକୁ ପଚାରିଲା, ବାପା ସିଆ କହିଲା, ମୁଁ ତତେ ବଢେଇଛି, ମୁଁ ତତେ ମଣିଷ କରିଛି, ତୁ ମତେ ପୋଷିବୁ ବୁଢା କାଳକୁ। ପିଲାମାନେ କହୁଛନ୍ତି, ତମେ ଆମକୁ ଜନ୍ମ ଦେଇଛ, ତମେ ବୁଢା ହେଲେ ଆମେ ତମକୁ ପୋଷିବୁନି କି? ଦୌଡ଼ିଲା, ମୁକ୍ତି ପାଇଯାଇଛି, ଜାଣି ଯାଇଛି ସେ, ଜ୍ଞାନ ପ୍ରାପ୍ତି ହେଲା, ଦୌଡ଼ିକିରି ଆସିଲା, ପାଦ ତଳେ ପଡ଼ିଲା, ରାମ ରାମ ହ ପଶୁନି ପାଟିରେ। ଏତେ ପାପ ମୋର ଅଧିକାରୀ ସେ, ଏତେ ପାପ କମେଇଛି, ଏତେ ପାପ ତା ଖାଳୋଇରେ, ଏତେ ପାପ ତା ଡାଲାରେ ଯେ ଆଉ ପୁଣ୍ୟ ରହିବାକୁ ଜାଗା ନାହିଁ, ପୁଣ୍ୟ ଶବ୍ଦ ବି ପଶୁନି। ତିଆରି କରନ୍ତି ଯିଏ ମଣିଷକୁ, ପ୍ରଭୁଙ୍କୁ ଯିଏ ତିଆରି, ବିଶ୍ୱ ନିୟନ୍ତା, ତାଙ୍କୁ କୋଉ କଥା ଜଣା? କହିଲେ ମରା ମରା ହ, ମରା ମରା ବସି ହଉଛି ସ୍କେଲଟନ, କଙ୍କାଳ। ମାଂସକୁ ଖାଇଯାଉଛନ୍ତି କୀଟପତଙ୍ଗ, କୀଟପତଙ୍ଗ ଖାଇଯାଉଛନ୍ତି, ମାଂସକୁ ଖାଇଯାଉଛନ୍ତି। ବସିଛି ଏକ ଧାରାରେ ବଜ୍ର ଭଳି ସ୍ଥିର ହେଇ ବସିଛି, ମରା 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 ହେଇ ରାମ ରାମ ହେଇ ବାଲ୍ମୀକି, ମହାଋଷି ବାଲ୍ମୀକି। କେତେ ସାଧନା, କେତେ କଷ୍ଟ। ଆମକୁ ଯଦି କିଏ ଚିମୁଡ଼ି ଦେଲା ଆମକୁ କଷ୍ଟ ହବ। ତାଙ୍କ ମାଂସକୁ, ତାଙ୍କ ରକ୍ତକୁ, ତାଙ୍କ ସବୁ ଝୁଣି ଝୁଣି କୀଟପତଙ୍ଗ ଖାଉଛନ୍ତି, ସଢ଼ି ଯାଉଛି ଶରୀର, କଙ୍କାଳ ରହିଯାଉଛି। କେତେ କଷ୍ଟ। ତଥାପି ସେ କଙ୍କାଳ ମରା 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 କଙ୍କାଳ ହେଇଯାଇଛି ଶରୀର, ଉଇ ହୁଙ୍କା ଭିତରେ ରାମ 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 ଚାଲିଛି। କମଣ୍ଡଳରୁ ବ୍ରହ୍ମା ଛିଞ୍ଚିଛନ୍ତି ପାଣି, ପୁନର୍ଜୀବନ। ତାପରେ ରତ୍ନାକରରୁ ବାଲ୍ମୀକି। ଆରେ ଆମେ କାହିଁ ହେଇପାରିବାନି? ଆମେ କାହିଁକି ହେଇପାରିବାନି? ଆମେ କେମିତି ହବା? ସମସ୍ତେ କେମିତି ସାତ୍ୱିକ ଭାବାପନ୍ନ ହବା? ସଂସାର ରଥକୁ କେମିତି ଆଗେଇ ନେବା? ଆଜ୍ଞା, ମୁଁ ପରବର୍ତ୍ତୀ ଭିଡିଓରେ ଆସିବି।
ନମସ୍କାର, ରହୁଛି ଆଜ୍ଞା। ମୋ ଚ୍ୟାନେଲକୁ ଆପଣ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆପଣ ମାନଙ୍କ ପାଖରେ ଇଏ ଗୁଣ୍ଡୁଚି ମୂଷା, ଅଧମ ଗୁଣ୍ଡୁଚି ମୂଷା ପ୍ରତାପର କିଛି ହେଲେ ଯଦି କଥା ବାଜି ଆପଣଙ୍କୁ ଯଦି ଠିକ ରାସ୍ତାକୁ ଯଦି ସହାୟ ହେଇପାରିଲି, ଆପଣଙ୍କ ଚଳଣି, ଆପଣଙ୍କ ଯୋଉ ଆବିଷ୍କାର, ଆପଣଙ୍କ ଯୋଉ ମନୋଭାବ, ତା ଦେହରେ ଯଦି କିଛି ପରିବର୍ତ୍ତନ କରିପାରିଲି, ତା ଦେହରେ ଯଦି ସଚେତନା ଭରିପାରିଲି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ମୋ ଚ୍ୟାନେଲ ନାଁ Saraswati Elina, Saraswati Elina, capital S, ତାପରେ ସବୁ ସ୍ମଲ୍ ଲେଟର ଆଜ୍ଞା, ସ୍ପେସ୍ ନାହିଁ ମଝିରେ। ସରସ୍ୱତୀ ଏଲିନା ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ମୁଁ କୃତଜ୍ଞ ଆପଣଙ୍କ ପାଖେ କୃତଜ୍ଞ ରହିବି। ହେ ମୋର ଦର୍ଶକ, ହେ ମୋର ଦର୍ଶକ, ଆପଣମାନଙ୍କ ଆଶୀର୍ବାଦ ଦିଅନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଖକୁ ଆସୁଥାଏ। ନମସ୍କାର ଆଜ୍ଞା, ଆଜି ଏତିକି।